କେନ୍ଦ୍ରାପଡ଼ାର ସମସ୍ତ ଜାଗାରେ ବା ସାରା ଭାରତବର୍ଷରେ ଆଜି ଖୁସିର ବା ଉତ୍ସାହର ମାହୋଲ। ତେବେ ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ବଳଦେବଜୀ ନର୍ସିଂର କିଛି ପିଲାମାନେ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ ଯେ କିଭଳି ଭାବରେ ରହିଛି ବର୍ତ୍ତମାନ ଏଠିକାର ଚିତ୍ର। ତେବେ କିଭଳି ଚିତ୍ର ରହିଛି ଆପଣ ଦେଖିବା ଯେ ପିଲାମାନଙ୍କ ଭିତରେ କି ଉତ୍ସାହ ରହିଛି। ଯେତେବେଳେ ଆଜି ଏତେ ଇଣ୍ଡିଆ ଆଜି ବହୁତ ଭଲ ପରଫର୍ମାନ୍ସ କଲା, ତମେ ଭିକ୍ଟ୍ରି ଚିହ୍ନ ଦେଖାଉଛ, ଆଉ କ'ଣ ଥିଲା ଆଜି ଖେଳ, କେମିତି କ'ଣ କେମିତି ମଜା ଲାଗୁଥିଲା?
ଖେଳ ତ ଆଉଟଷ୍ଟାଣ୍ଡିଂ ଥିଲା, ବଟ୍ ଟିକେ ରନ୍ ଅଧିକା ହେବାର ଥିଲା। ଯେହେତୁ ସବୁ ବୋଲର ମାନେ ଦୁଇ ଦୁଇଟା ଲେଖା ୱିକେଟ୍ ନେଇଛନ୍ତି, ଭଲ ଥିଲା ଖେଳ।
ସବୁ ବୋଲର ମାନଙ୍କର ପରଫର୍ମାନ୍ସ ଭଲ ଥିଲା, ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଭଲ ଖେଳୁଥିଲେ। ତମେ କେତେ ଏକ୍ସାଇଟେଡ୍ ଥିଲ ତ ମ୍ୟାଚ୍କୁ ନେଇ?
ମୁଁ ବହୁତ ଏକ୍ସାଇଟେଡ଼ ଥିଲି ମ୍ୟାଚ୍କୁ ଦେଖିବାକୁ, କିନ୍ତୁ ମନ ଦୁଃଖର କାରଣ ଏଇକି କି ବିରାଟ କୋହଲି ତା ପରଫର୍ମାନ୍ସ ଠିକ୍ସେ ଦେଖେଇ ପାରିଲାନି। ତାର ଯେଉଁ ଫର୍ମ ଥିଲା ପୂର୍ବ ମ୍ୟାଚ୍ରେ, ଏ ମ୍ୟାଚ୍ରେ ମୁଁ ଦେଖିବାକୁ ପାରିଲିନି, ସେଥିପାଇଁ ଟିକେ ଦୁଃଖ ଲାଗୁଛି, କିନ୍ତୁ ଖେଳ ଆଉଟଷ୍ଟାଣ୍ଡିଂ ଥିଲା।
ନିଶ୍ଚିତ ଭାବେ ଆଉଟଷ୍ଟାଣ୍ଡିଂ ଖେଳ। ସ୍କୋର କିଛି କମିଗଲା, ଗୋଟେ ଏକ୍ସାଇଟମେଣ୍ଟ ଥିଲା ଯେ ବହୁତ ଲମ୍ବା ସ୍କୋର ହେଇଥିଲେ ସବୁ ପ୍ଲେୟାର ମାନେ ସମସ୍ତଙ୍କ ଭିତରେ ଉତ୍ସାହ ଥାନ୍ତା। ଯେ ସ୍କୋର କମିଗଲା, ତାପରେ ବି ଇଣ୍ଡିଆ ଆଜି ଜିତୁଛି, ପାକିସ୍ତାନକୁ ହରଉଛି, ମାନେ ଗୋଟେ ୱାର୍ଲଡ କପ୍ କହିବାକୁ ଗଲେ ଫାଇନାଲ ଟାଇପ୍ର ଆମେ ଭାରତୀୟମାନେ ତାକୁ ଟ୍ରିଟ୍ କରୁ। କିଭଳି ଭାବେ ଆପଣ ତାକୁ ଏନ୍ଜୟ କରୁଥିଲେ ଆଉ ରେଜଲ୍ଟକୁ ନେଇ କେତେ ଆଶା ଖୁସି ଅଛନ୍ତି?
ବହୁତ ଖୁସି, ଯେହେତୁ ଆମ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଇଣ୍ଡିଆ ହରେଇଛି। ଆମେ ବହୁ ଏତେ ଖୁସି ଯେ ସେ ଖୁସି ମାହୋଲ ଆମେ କାହାକୁ ସେୟାର କରିପାରୁନୁ। କିନ୍ତୁ ମୋ ଯେଉଁ ବଳଦେବୀ କଲେଜର ମୁଁ ଓନର ଚେୟାରମ୍ୟାନ୍ କହୁଛି, ମୋ ପିଲା ପ୍ରୋଜେକ୍ଟ ଲଗେଇ ସବୁ ଦେଖୁଥିଲେ। ବହୁତ ବହୁତ ଖୁସି ଯେ 86 ରୋହିତ ଶର୍ମା ଯେଉଁ ମାରିଲା, ସେ ଶତକରେ ପହଞ୍ଚି ପାରିଥାନ୍ତା, କିନ୍ତୁ ଟିକେ ସର୍ଟ ବଲ୍ ମାରି ଯେ କ୍ୟାଚ୍ଟା ହେଇଗଲା। କିନ୍ତୁ ଯାହା ବି ହଉ, ଇଣ୍ଡିଆ ପାକିସ୍ତାନକୁ ହରେଇଛି, ଆମେ ବହୁତ ଖୁସି। ଯେଉଁ ଖୁସି କି କାହାକୁ ବାଣ୍ଟି ହେବ ନା, ଏତେ ଖୁସି।
ସମସ୍ତଙ୍କ ଭିତରେ ଯେ ଖୁସି ବାଣ୍ଟି ହେବନି। ଯେ ଝିଅମାନେ ରହିଛନ୍ତି ସେମାନେ ମଧ୍ୟ ଏକ୍ସାଇଟେଡ୍, ଖେଳକୁ ଦେଖୁଥିଲେ, ପ୍ରୋଜେକ୍ଟର ମାଧ୍ୟମରେ ଏନ୍ଜୟ କରୁଥିଲେ, ଭିକ୍ଟ୍ରି ଚିହ୍ନ ଦେଖାଉଛନ୍ତି। ଖେଳକୁ ନେଇ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥାଏ, ଆମେ ସବୁବେଳେ ଗୋଟେ ଅପେକ୍ଷା କରିଥାଉ ଯେ ଗୋଟେ କମ୍ପିଟିସନ୍ ବହୁତ ବଡ଼। ତାକୁ ସମସ୍ତଙ୍କ ଆଜି କହିବାକୁ ଗଲେ ମାର୍କେଟ ବନ୍ଦ, ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଯେ ବାଣ ଫୁଟୁଛି, ବାଜା ବାଜୁଛି, ସମସ୍ତେ ଉତ୍ସବ ବର୍ତ୍ତମାନ ଏକ ପ୍ରକାର ପାଳୁଛନ୍ତି। ତୁମେ କେମିତି କ'ଣ ଉତ୍ସାହିତ ଥିଲ, ଉତ୍ସବ ପାଳୁଛ?
ମ୍ୟାଚ୍ ଦେଖିକି ସାର୍ ବହୁତ କମ୍ଫର୍ଟେବଲ୍ ଲାଗିଲା, ମାନେ ଇଣ୍ଡିଆ ଜିତିବ ବୋଲି 90% ଇଫେକ୍ଟ ଦେଇଛୁ। ଆଉ ବଢ଼ିଆ ଖେଳ ହେଇଥିଲା ଏବଂ ଆମକୁ ବହୁତ ଖୁସି ଲାଗୁଛି ଏ ଖେଳକୁ ଦେଖିକି ଏବଂ ବହୁତ ଏନ୍ଜୟ ଆମ ପିଲା ଏବଂ ଆମେ କରିଛୁ।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଟିମ୍ର ନିଶ୍ଚିତ ଭାବରେ କହିବା ଯେ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଥିଲା ଯେ ଇଣ୍ଡିଆ ଜିତିବ, ଆଉ ଇଣ୍ଡିଆ ଯେତେବେଳେ ଜିତିଛି
ନିହାତି ଭାବରେ ଇଣ୍ଡିଆ ଜିତିଛି ଏବଂ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇସାରିଛି ପାକିସ୍ତାନକୁ ହରାଇବା ପରେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।